ମୁଁ ପ୍ରହଲ୍ଲାଦ ବେହେରା, ଫାଇନାନ୍ସିଆଲ ଆନାଲିସିଷ୍ଟ। ଆଉ ଏ ବର୍ଷ ଯେଉଁ ନୂତନ ବର୍ଷ ଆସୁଛି, ଇଂରାଜୀ ନୂତନ ବର୍ଷ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ନୂତନ ବର୍ଷରେ ନିଜର ସୁଖମୟ ଜୀବନ ସହିତ ନିଜର ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଉ ଫାଇନାନ୍ସିଆଲ ଡିସିପ୍ଲିନ୍ କିପରି ଭାବରେ ଆପଣମାନେ କରିପାରିବେ, ତ ଏଇ ନୂତନ ବର୍ଷ ପ୍ରେରଣାଦାୟକ ହେଇପାରେ। ତ ବିଶେଷ କରି ଯେହେତୁ ବାହାର ଦେଶ ଚୀନ କିମ୍ବା ଗୋଟେ ଭାଇବ୍ରେଟ୍ ଅଛି ନ୍ୟୁଜ୍ କି କରୋନା ଆଉ ଥରେ ଆସିବାକୁ ଯାଉଛି, ତ ଆପଣ ଗୋଟେ କାମ ଫାଇନାନ୍ସ ଦିଗରେ କରିପାରିବେ। ଷ୍ଟକ୍ ମାର୍କେଟ ଯେଉଁ ଅଛି ଆମର ଡିଫରେଣ୍ଟ, ଆପଣ ଯେଉଁ ଭଲ ଷ୍ଟକ୍ ଅଛି, କିପରି ଭାବରେ ଆପଣ ଏନ୍ଏସ୍ଇରେ ୱେଟେଜ୍ ରଖୁଥିବା ଷ୍ଟକ୍, ଯେପରି ରିଲାଏନ୍ସ ହେଇଗଲା, HDFC bank ହେଇଗଲା, କୋଟାକ ହେଇଗଲା, ତ ଏପରି ଭାବରେ ଯେଉଁ ଭଲ ଷ୍ଟକ୍ ଅଛି ତାର ଆପଣ ଚୟନ କରିକିନା ସେଥିରେ ଆପଣ ଷ୍ଟକ୍ ଉପରେ ଇନଭେଷ୍ଟମେଣ୍ଟ କରିପାରିବେ ପ୍ରଥମତଃ। ସେକେଣ୍ଡ ତ ମାର୍କେଟ ଯାହା ବି କ୍ରାସ୍ ହେଉଛି, ଯାହା ଇକୋନୋମିକ୍ସର ଯାହା ବି ପରିବର୍ତ୍ତନ ଆସୁଛି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହିସାବରେ SIP ଯେଉଁ ଆମେ କରୁଛନ୍ତି ତାର କିଛି ଇଫେକ୍ଟ ନଥାଏ। ତ ଆପଣ ଏ ବର୍ଷ SIP ମଧ୍ୟ ଧ୍ୟାନ ରଖିକିନା ଭଲ SIPରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଥାର୍ଡ଼ କଥା ମୁଁ ଯେଉଁଟା କହିବାକୁ ଚାହୁଁଛି, ଟର୍ମ ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସ ଉପରେ ଆପଣ ନିଶ୍ଚିତ ଭାବରେ ଫୋକସ୍ ଦିଅନ୍ତୁ। ସବୁ ବ୍ୟକ୍ତି ପାଇଁ ଯଦି ସେ ବ୍ୟକ୍ତି ନ ରହୁଛି ତ ତାର ଘରରେ ଗୋଟେ ସମସ୍ୟା ଉପୁଜିଥାଏ। ତ ଟର୍ମ ଇନ୍ସୁରାନ୍ସ ପ୍ରାୟତଃ ସେଇ ଯେଉଁ ଘରର ସମସ୍ୟାକୁ ପୁରା ସମାପ୍ତ କରିଥାଏ। ତ ଟର୍ମ ଇନ୍ସୁରାନ୍ସ ଗୋଟେ ନେବା ନିହାତି ଦରକାର। ଆଉ ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଜ ପକେଟରେ ରହିବା ଦରକାର, ଯାହାଫଳରେ ଦେଖନ୍ତୁ ଆମର ATM ଯେମିତି ରହୁଛି ଆମ ପକେଟରେ, ତ ହେଲ୍ଥ ଇନ୍ସୁରାନ୍ସର ଗୋଟେ ବି ଯଦି ATM ଆମ ପାଖରେ, ରାତି ଅଧରେ ଯାହା ବି ଆପଣଙ୍କର ଖର୍ଚ୍ଚ ରହେ ହସ୍ପିଟାଲ, ଆପଣ ଜାଣିଥିବେ ହସ୍ପିଟାଲ ଗଲେ କିପରି ଭାବରେ ଖର୍ଚ୍ଚ ହେଇଥାଏ, ତ ସେଇ ହେଲ୍ଥ ଇନ୍ସୁରାନ୍ସର ସେଇ ହେଲ୍ଥ କାର୍ଡ଼ ଆପଣଙ୍କୁ ସହଯୋଗ କରିପାରିବ। ତ ମୋ କହିବା ହିସାବରେ ଏ ଫାଇନାନ୍ସିଆଲ ଇୟର୍ ସମସ୍ତଙ୍କ ପାଇଁ ବହୁତ ଗୋଟେ ସୁଖମୟ ହେଇଥାଉ। ଯଦି ବି କିଛି ଇକୋନୋମିକ୍ସରେ ପ୍ରୋବ୍ଲେମ୍ ହେଉଛି, ଆପଣ ଷ୍ଟକ୍, SIP ଏବଂ ହେଲ୍ଥର ଆପଣ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆପଣ ପ୍ରଡ଼କ୍ଟ ନେଇକିନା ରଖିପାରିବେ। ନମସ୍କାର।